ନମସ୍କାର ଦର୍ଶକ ବନ୍ଧୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ କଳ୍ପନା। ଆଜି ଆମର ସ୍ୱତନ୍ତ୍ର କବିତା ପାଠ୍ୟକ୍ରମରେ ସାମିଲ ହୋଇଛନ୍ତି ଏମିତି ଜଣେ କବୟିତ୍ରୀ, ଯାହାଙ୍କର ଅନେକ ଅନେକ କବିତା ଆପଣ ଆଗରୁ ବିଭିନ୍ନ ପତ୍ରପତ୍ରିକାରେ ପଢ଼ିସାରିଛନ୍ତି। ଆସନ୍ତୁ ନା ଶୁଣିବା କବିତା ସହଧର୍ମିଣୀ, କବୟିତ୍ରୀ କଳ୍ପଲତା ପାଳ, ଉପସ୍ଥାପନାରେ ମୁଁ କଳ୍ପନା ବିଶ୍ୱାଳ। କବିତାର ଶୀର୍ଷକ ସହଧର୍ମିଣୀ। ସହନଶୀଳତା ଯାର ଶକ୍ତି, ସହନଶୀଳତା ଯାର ଶକ୍ତି, ସେବା ଯାର ବୃତ୍ତି, ଲଜ୍ଜା ଯାର ଆଭୂଷଣ, ସମର୍ପଣ ଯାର ସଂସ୍କାର, ଦୁଃଖ ଯାର ଗହଣା, ନିନ୍ଦା ଅପବାଦ ଯାର ପାଉଣା, କ୍ଷମା କରିବା ଯା ଭାବନା, ଆବଶ୍ୟକତାରେ ଯେ ହୁଏ ଲୋଡ଼ା, ନିର୍ଦ୍ଦିଷ୍ଟ ପରିସର ଭିତରେ ଯାର ଜୀବନଚର୍ଯ୍ୟା, ମାପିଚୁପି ଅଗଣାରେ ପକାଏ ଯେ ପାଦ, ସେ ଦୋଷ ନଥାଇ ବି ପାଇଥାଏ ଦଣ୍ଡ, ଖୁନି ସାଜି ବାରମ୍ବାର ଠିଆ ହୁଏ କାଠଗଡ଼ାରେ, ଯା ପାଦ ଛନ୍ଦା ପାଉଁଜିର ଶିକୁଳିରେ, ଯା ପାଦ ଛନ୍ଦା ପାଉଁଜିର ଶିକୁଳିରେ ଆଶା ଯାର ବନ୍ଦୀ, ଅସହାୟତାର ପଞ୍ଜୁରୀ ଭିତରେ ସ୍ୱପ୍ନ ସବୁ ହଜି ଯାଉଥାନ୍ତି କେବେଠୁ କେଉଁ ଦୂରଦିଗ୍ବଳୟର ଆଢ଼ୁଆଳରେ। ପ୍ରଶ୍ନ ପଚାରିବାର ନଥାଏ ସାହସ ତାର, ପ୍ରଶ୍ନ ପଚାରିବାର ନଥାଏ ସାହସ, ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ସେ ବାଧ୍ୟ। ଆକାଶ ପରି ବିଶାଳତାର ହୃଦୟ, ଆକାଶ ପରି ବିଶାଳତାର ହୃଦୟ, ସାଗର ଭଳି ଗଭୀରତାର ପ୍ରେମ, ମମତାର ମନ୍ଦିର, ସ୍ନେହର ଭଣ୍ଡାର, ଲୁହ ପିଇ ଯେ ଚାପି କରେ ହସିବାର ଅଭିନୟ, ସେ ନାରୀ ସେ ସହଧର୍ମିଣୀ, ସେ ନାରୀ ସେ ସହଧର୍ମିଣୀ।